ଗୋଲାମୁଣ୍ଡା ବ୍ଲକ କେଗାଁ ନୋଡାଲ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେଗାଁ ସରପଞ୍ଚ ଅମୃତା ବଚ୍ଛା, ସମ୍ମାନିତ ଅତିଥି କେଗାଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମଣ୍ଟୁ ସାହୁ, ସିନାପାଲି ଗ୍ରାମ ପଞ୍ଚାୟତ ସମିତି ଲୋଚନ ସାହୁ ଉପସ୍ଥିତ ଥିଲେ। କେଗାଁ ସିଆରସିସି ରଙ୍ଗାଧର ଛତ୍ରିଆ ଉକ୍ତ ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱ ବହନ କରିଥିବା ବେଳେ କେଗାଁ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ସାହୁ, ନୂଆଗାଁ ଏପି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ପଟେଲ, କେଗାଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନ୍ତର୍ଯାମୀ ଶିବକା, ଶିକ୍ଷକ ଦେବରାଜ ଜାନି, ଗୁରୁଦେବ ଭୋଇ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅଞ୍ଚଳରୁ ପ୍ରାୟ ଅନେକ ବିଦ୍ୟାଳୟମାନଙ୍କଠାରୁ ଅଧିକାଂଶ ଛାତ୍ରଛାତ୍ରୀ ଏହି କ୍ଲଷ୍ଟର ସ୍ତରୀୟ ସୁରଭି ମହୋତ୍ସବରେ ଯୋଗଦେଇ ହେଉଥିବା ପ୍ରତିଯୋଗିତାରେ ଯଥା ବିତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସଙ୍ଗୀତ, ନାଚରେ ଭାଗ ନେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।